ଦିନେ ଗୋଟେ ନଦୀକୁ ସ୍ଥାନୀୟ ଅଞ୍ଚଳର ଜୀବନରେଖା କୁହାଯାଉଥିଲା ବେଳେ ଆଜିକାଲି ନଦୀ ସବୁ ନର୍ଦ୍ଦମାରେ ପରିଣତ ହେବାକୁ ବସିଲାଣି। ଏ ହେଉଛି କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଗୋବରୀ ନଦୀର ଦୃଶ୍ୟ। ଦଳରେ ଏମିତି ଭର୍ତ୍ତି ହୋଇଛି ଯେ ଥଳକୂଳ ପାଇବା ଅସମ୍ଭବ। କେଉଁଠି ଘାଟ, କେଉଁଠି ତୁଠ ତାହା ଚିହ୍ନିବା ମୁସ୍କିଲ। ନା ଏଠି ଲୋକେ ଭଲରେ ଗାଧେଇ ପାରୁଛନ୍ତି, ନା ଏ ଗୋବରୀ ନଦୀର ପାଣି ବ୍ୟବହାର କରିପାରୁଛନ୍ତି। ଯେଉଁ ଗୋବରୀ ନଦୀର ପାଣିକୁ ଦିନେ ଲୋକେ ନିତ୍ୟ ବ୍ୟବହାର କରୁଥିଲେ, ଆଜି ତା ଅବସ୍ଥା ଏମିତି। କୁଢ଼ କୁଢ଼ ଅଳିଆ ଆବର୍ଜନାରେ ପୋତି ହେବାକୁ ବସିଲାଣି ଗୋବରୀ ନଦୀ। ଏହି ନଦୀ ଉପରେ 15ରୁ ଅଧିକ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ବାସିନ୍ଦା ଦିନେ ନିର୍ଭର କରୁଥିଲେ। ଗ୍ରାମାଞ୍ଚଳର ଚାଷୀ ଚାଷବାସ କାମରେ ଲଗାଉଥିଲେ। ହେଲେ ଏ ଦୃଶ୍ୟ ଦେଖି ବେଶ୍ ଅନୁମାନ କରି ହେଉଛି ନଦୀ ଜଳ କେତେ ଅପରିଷ୍କାର ଆଉ ବିଷାକ୍ତ ହୋଇସାରିବଣି। ନଦୀ କୂଳରେ ଅବସ୍ଥିତ ବଡ଼ ବଡ଼ ହୋଟେଲର ଅପରିଷ୍କାର ପାଣି ଓ ଆଖପାଖ ଅଞ୍ଚଳର କୁଢ଼ କୁଢ଼ ଅଳିଆ ଆବର୍ଜନା ଗୋବରୀ ନଦୀକୁ କାଳକ୍ରମେ ନର୍ଦ୍ଦମାରେ ପରିଣତ କରିସାରିଲାଣି, ଯାହାକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଗୋବରୀ ନଦୀ ନଦୀ ନାହିଁ, କେନାଲ ତ କେନାଲ, ଇଏ ଡ୍ରେନେଜ୍ ମାନେ ଡ୍ରେନ୍ ଠାରୁ ହୀନ, ଗାଉଁଲି ଡ୍ରେନ୍, ହୋଟେଲ, ଲଜ୍, ଭଲ ମନ୍ଦ ଯେତେକ ଡ୍ରେନେଜ୍, ଯେତେକ ଅଳିଆ ଆବର୍ଜନା ସବୁ ଯାକ ହିଁ ଗୋବରୀ ନଦୀରେ ପଡ଼ୁଛି। ଡ୍ରେନେଜ୍ ବିଭାଗ ନାହିଁ, ପ୍ରଶାସନ ଆଖିକି ଦିଶୁନି। ଏଠି କୌଣସି ପ୍ରଶାସନ ନାହିଁ କେନ୍ଦ୍ରାପଡ଼ାରେ, ନା MLA MP ନାହାନ୍ତି, ନା ଆମ ମ୍ୟୁନିସିପାଲିଟି ନାହିଁ, ସବୁ ଖାଇକି ବସିଛନ୍ତି ଆଜ୍ଞା।
ଦଳ ନର୍ଦ୍ଦମା ସବୁ ପଡ଼ିଛି, ଟିକେ ମୁହଁ ବି ଧୋଇ ହେଉନି। ଏଠି ଲୋକ ଗାଧଉଥିଲୁ, ଆମେ ଗାଧୁଆ ପାଧୁଆ କରି ପାଣି ବହୁତ ପରିଷ୍କାର ଥିଲା। ଏଇ ଡ୍ରେନେଜ୍ ପାଣି ସବୁ ଆସିବା ଭିତରେ ପଶୁଛି ସବୁ। ରାସ୍ତାର ଡ୍ରେନେଜ୍ ସବୁ ଜାଗା ଜାଗା ହେଇଛି, ସବୁ ଅପରିଷ୍କାର ନଳ ନର୍ଦ୍ଦମା ପାଣି ସବୁ ଆସିକିରି ତା ଭିତରେ ପଶିକିରି ସବୁ ଅପରିଷ୍କାର ହେଇଗଲାଣି।
ଡ୍ରେନେଜ ବିଭାଗ ପକ୍ଷରୁ 3 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇ ଗୋବରୀ ନଦୀର ପୁନରୁଦ୍ଧାର କରାଯାଇଥିଲା। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବାରୁ ପୁନରୁଦ୍ଧାର ନାଁରେ ହରିଲୁଟ୍ ହୋଇଥିବା ଲୋକେ ଅଭିଯୋଗ ମଧ୍ୟ ଆଣିଛନ୍ତି। ବିଭାଗୀୟ ଅଧିକାରୀମାନେ ଏ ବାବଦରେ ମୁହଁ ଖୋଲୁନଥିବା ବେଳେ ଉପଜିଲ୍ଲାପାଳ କହୁଛନ୍ତି, ଗୋବରୀରେ ଆବର୍ଜନା ମିଶୁନାହିଁ, ପୁନରୁଦ୍ଧାର କାମରେ ଦୁର୍ନୀତି କଥା ଆମେ ଜାଣିନାହୁଁ।
ଖୋଳା ହେବା ପାଇଁ ଆସିଛି, ଦଳ ସଫା ପାଇଁ ଆସିଛି, କେବଳ ତାହା ଠିକାଦାର ପୋଷା ହେଇଛି। ବିଭାଗୀୟ ଅଧିକାରୀମାନେ ପରସେଣ୍ଟେଜ ନେଇକିରି କାଗଜପତ୍ର ଚାଷ କରିଛନ୍ତି, କିନ୍ତୁ ସେଥିରେ କୌଣସି ଫଳ କେହି ଲୋକ ପାଇନାହାନ୍ତି। କାଗଜପତ୍ର ଠିକ୍ ଅଛି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆହେଇଯାଇଥିବ, କିନ୍ତୁ ବାସ୍ତବ ଦେଖିଲେ ଗୋବରୀ ନଦୀ ଯେଉଁ ଭଳିଆ ଥିଲା ତାଠାରୁ ଆହୁରି ଆଗରୁ ଯାହା ଥିଲା ଏବେ ଆହୁରି କଦର୍ଯ୍ୟ ଅବସ୍ଥାରେ ଅଛି।
ନାଇଁ, ଆପଣମାନେ ଯାହା କହୁଛନ୍ତି ସେଇଟା ଠିକ୍ ନୁହେଁ, କାରଣ ଗୋବରୀରେ ଡ୍ରେନେଜ୍ ପାଣି ମିଶୁନି। କାରଣ ଡ୍ରେନେଜ୍ର ଯାହା ଯାହା ବ୍ୟବସ୍ଥା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କେନାଲକୁ ଯେଉଁଗୁଡ଼ା ସଂଯୋଗୀକରଣ ଚାଲିଥିଲା, ସେଠି ମଧ୍ୟ ଆଧୁନିକୀକରଣ ତାର ଲାଇନିଂ କାମ ଚାଲିଛି, ଆପଣମାନେ ଦେଖିପାରିଥିବେ ସମସ୍ତେ। ସିଏ ସୂଚନା ଆମ ପାଖରେ ନାହିଁ, ସେ ବିଷୟରେ ଆମେମାନେ ଉତ୍ତର ଦେଇପାରିବୁନି। କିନ୍ତୁ ଯାହା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହୁଥିଲେ, ତାଙ୍କର 10 ଲାକ୍ସ ଭିତରେ ଗୋଟେ ଟେଣ୍ଡର କରାଯାଏ ଗୋବରରେ ଯେଉଁ ଦଳ ସଫାର କାର୍ଯ୍ୟକ୍ରମ କରିବା ପାଇଁ।
ଲୋକଙ୍କ ଅଭିଯୋଗ ଏବଂ ସରକାରୀ ବାବୁଙ୍କ ସଫେଇ ଭିତରେ ଗୋବରୀ ନଦୀ ଏମିତି ଅବସ୍ଥାରେ ରହିଯାଉଛି ନା ନିଜ ମୂଳ ସ୍ୱରୂପ ଫେରି ପାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।